ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇମାନଙ୍କୁ ଏବେ ମିଳିବାକୁ ଯାଉଛି ଆଉ 2000 ଟଙ୍କା ଏବଂ ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ମଧ୍ୟ ଏବେ ରବି ଫସଲ ପାଇଁ କିଷାନ ଏବେ ଋଣ ଯୋଗାଇ ଦେଉଛନ୍ତି। ତେବେ ପୁଣି ଏକ ନୂଆ ଅପଡ଼େଟ୍ଟି ଆସିଛି। ଏଇ ଚାଷୀମାନଙ୍କୁ ଆଉ ଥରେ ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଆସିଲା ଫାଇନାଲ୍ ତାରିଖ। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ସମୟରେ ଏବେ ସବୁ କିଷାନ ଭାଇମାନଙ୍କୁ ଏକ ବହୁତ ବଡ଼ ଖୁସି ଖବର ଆସିଲା। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ତ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନଙ୍କୁ ଏବେ ଏଇସବୁ କାମ କରିବାକୁ ପଡ଼ିବ, ଯାହାଫଳରେ କି ଆଗାମୀ କିସ୍ତିର ଟଙ୍କା ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିପାରିବ। ଦେଖନ୍ତୁ, 13ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିଛି, ସେମାନଙ୍କୁ ଆଗାମୀ କିସ୍ତିର ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଋଣ ମଧ୍ୟ ଏଥିରେ ଯୋଗାଇ ଦେବେ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ବେନିଫିଟ୍ ରହିଛି, ଯେଉଁଥିରେ କି ସାର ମିଳିବ ଆଉ ଆପଣଙ୍କର ବିହନ ମିଳିବ। ତ ଏଇସବୁରେ ଡିସକାଉଣ୍ଟ ମଧ୍ୟ ମିଳିବ। ଏସବୁକୁ ଆପଣଙ୍କ ନିଜ ମୋବାଇଲରେ ହିଁ କରିପାରିବେ। ସେଥିପାଇଁ farmer.com ମାରି ସର୍ଚ୍ଚ କରି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ।